ମନ୍ଦିରମାଳିନୀ ସହର ବେଲଗୁଣ୍ଠାରେ ଶ୍ରୀ ଲକ୍ଷ୍ମୀ ନୃସିଂହ ସପନ ମାନସିକ ମେଳାର 31ତମ ବାର୍ଷିକ ଉତ୍ସବ ଅବସରରେ ମକର ଯାତ୍ରା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସହର ଗଞ୍ଜାମ ଜିଲ୍ଲାରେ ଏକ ପ୍ରମୁଖ ମନ୍ଦିରମାଳିନୀ ସହର ହୋଇଥିବା ବେଳେ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ସହରର ବିଭିନ୍ନ ଦେବାଳୟରେ ଭକ୍ତଙ୍କ ଭିଡ଼ ଲକ୍ଷ୍ୟ କରାଯାଇଥିଲା। ଶ୍ରୀ ଲକ୍ଷ୍ମୀ ନୃସିଂହ ସପନ ମାନସିକ ମେଳାର ଆଜି 31ତମ ବାର୍ଷିକ ଉତ୍ସବ ଥିଲା। ଏହି ପରିପ୍ରେକ୍ଷୀରେ ମେଳା କମିଟି ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀ ଲକ୍ଷ୍ମୀ ନୃସିଂହ ପୀଠ ପରିସରରେ ଠାକୁରଙ୍କ ମହାସ୍ନାନ, ପୂଜା, ଯଜ୍ଞ କର୍ମ, 1,00,008 ଆରତୀ, ବେଢ଼ା ପରିକ୍ରମା, ମାନସିକ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବିସୂର୍ଯ୍ୟନଗରର ବେଦ ପ୍ରଚାରକ ଅଭିନନ୍ଦନ ତ୍ରିପାଠୀ, ମଣ୍ଡଳକାରକ ବନମାଳୀ ତ୍ରିପାଠୀ ଓ ଆଚାର୍ଯ୍ୟ ନୀଳାଚଳ ତ୍ରିପାଠୀଙ୍କ ମନ୍ତ୍ର ଧ୍ୱନିରେ ପରିବେଶ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ସପନ ମାନସିକ ମେଳାର ମୁଖ୍ୟ ପୁରୋଧା ମହେଶ୍ୱର ପତି ଓରଫ ମୈନାଙ୍କ ମୁଖ୍ୟ ପୌରୋହିତ୍ୟରେ ଯଜ୍ଞକର୍ତ୍ତା ଭାବେ ଚନ୍ଦ୍ରଶେଖର ପାଣିଗ୍ରାହୀ, ଧର୍ମପତ୍ନୀ ବବିତା ପାଣିଗ୍ରାହୀ, ହରପ୍ରସାଦ ପାଣିଗ୍ରାହୀ, ତାଙ୍କ ଧର୍ମପତ୍ନୀ କଳ୍ପନା ପାଣିଗ୍ରାହୀ ଦାୟିତ୍ୱ ତୁଲାଇଥିବା ମୁଖ୍ୟ ପୂଜକ ପ୍ରସନ୍ନ କୁମାର ପତି, ଦିଲୀପ ପତି, ଗୌରୀ ପ୍ରସାଦ ପତି, ବ୍ରଜେନ୍ଦ୍ର ପତି, ସୌରୀ ପତି, କମଳାକାନ୍ତ ପତି, ସନ୍ତୋଷ ରଣା, ଲକ୍ଷ୍ମୀଧର ଗୌଡ଼, ସୂର୍ଯ୍ୟ ଡାକୁଆ, ଡାକ ସାମଲ, ଅରୁଣ ଖଣ୍ଡୁଆଳ, ହରି ମହାରଣା, ଅଜିତ ପଣ୍ଡାଙ୍କ ସହିତ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ବେଲଗୁଣ୍ଠା ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବେଲଗୁଣ୍ଠା ବଡ଼ଦାଣ୍ଡଠାରେ ଗୋଲାପଡ଼ାର ମହାଭାରତ, ନଳବଣ୍ଟାର ପ୍ରହ୍ଲାଦ ନାଟକ, ଆସିକାର କୋଠିଶାଳ ଗାହାଣ, ଏକାଦଶୀପୁରର ସୁଭଦ୍ରା ପରିଣୟ, ବଡ଼ କଦୁଣ୍ଡାର ପ୍ରସିଦ୍ଧ କଣ୍ଢେଇ ଅପେରା ଆଦି ଲୋକକଳା ପରିବେଷଣ କରାଯାଇଥିଲା। ଏହା ଦେଖିବା ପାଇଁ ବେଲଗୁଣ୍ଠା ଓ ଆଖପାଖ ଅଞ୍ଚଳର ସହସ୍ରାଧିକ ଦର୍ଶକଙ୍କ ସମାଗମ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବେଲଗୁଣ୍ଠା ଥାନାଧିକାରୀ ବନବିହାରୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ମୁତୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।